ଏଇଟା ଗୋଟେ ଜଳପ୍ରପାତ। ଏଇଟା ହେଉଛି ଘଟଗାଁ ତାରିଣୀ ଠାରୁ 10 କିଲୋମିଟର ଡିଷ୍ଟାନ୍ସରେ। ବହୁତ ଭଲ ଜାଗାଟା ବି ଦେଖନ୍ତୁ। ଆର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ଏଠିକି ଆସିବେ। ଆଉ ସିନେରୀ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଏଇଟା ବହୁତ ବି ଭଲ ଲାଗୁଛି। ତାରିଣୀ ଠାରୁ 10 କିଲୋମିଟର। ଏ ଜଳପ୍ରପାତର ନାଁ ହେଉଛି ଗୁଣ୍ଡିଚାଘାଗି। ଗୁଣ୍ଡିଚାଘାଗି ଦେଖନ୍ତୁ।
ନା, ସେପଟେ
ଏଇଟା ତାର ଉପର ପଟେ ବି ବାଟ ଅଛି, ସେପଟେ ଯାଉଛନ୍ତି। ସେପଟେ ବି ଗୋଟେ ଅଛି।
ଘଟଗାଁର ହରିଚନ୍ଦନପୁର ରୋଡ଼ରେ ଆସିଲେ 10 କିଲୋମିଟର ଭିତରେ ଏଇଟା ପଡ଼ିବ।
ଦେଖନ୍ତୁ, ଏଇଟା ଗୁଣ୍ଡିଚାଘାଗିର ଉପର ପଟେ ଗଲେ ବି ଦେଖିପାରିବେ ସେ ଜଳପ୍ରପାତଟା। ଏପଟେ ଆର ଏଣ୍ଟ୍ରି ପଏଣ୍ଟଟା। ଏଠି ଦେଖନ୍ତୁ, ଗୁପଚୁପ ଲାଇନରେ ପଡ଼ିଛି। ଆଉ ଏଠି କଞ୍ଚା ଆମ୍ବ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟା ନିମ୍ବ ତେଲ, କରମ ତେଲ।
ସେଇ ଯୋଉ ଆମ୍ବଗୁରା ଫାଟି ଯାଇଛି, ତାକୁ କାଟିକି ରଖିଦେଲେ ସେ ଏଇରାକ ବିକିଦେବେ, 10 ଟଙ୍କା 20 ଟଙ୍କାରେ ବିକିଦେବେ ଆଉ।
ମିଠା
ହୁଁ, ଟିକେ ଖାଲି ଲଙ୍କା ଲୁଣ ଛାଟିଦେଲେ ଖାଇବା ପାଇଁ ଭଲ ଲାଗିବ।
ବହୁତ ମିଠା ଆମ୍ବ ବି ଏଇଟା। ସେଇଟା କେତେ ନେବେ? ଏଇଟା କେତେ ନେବେ?
20ଟା 20 ଟଙ୍କା।
ଏଇଟା 20 ଟଙ୍କା। ବହୁତ ମିଠା ଅଛି ନା?
ପୁରା ମିଠା ବା।
ପାଚିଲା ପାଚିଲା ମାନେ ବନିଲା ବନିଲା ନେଲେ ପାଚିବ ରହିକି ଯେତିକି।
ସେଥିରୁ ଗୋଟେ ଆଣିବେ କି?
20 ଟଙ୍କା କହୁଛନ୍ତି ମାଉସୀ।
10 ଟଙ୍କା ନେଉନାହାନ୍ତି।
କିଲୋ 40 ଟଙ୍କା ବିକୁଛନ୍ତି।
ଏଇଟା କି ଘାଗରା? ଏଇଟା ଗୋଟେ ଜଳପ୍ରପାତ। ଏଇଟା ହେଉଛି ଘଟଗାଁ ତାରିଣୀ ଠାରୁ 10 କିଲୋମିଟର ଡିଷ୍ଟାନ୍ସରେ। ବହୁତ ଭଲ ଜାଗାଟା ବି ଦେଖନ୍ତୁ। ଆର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ଏଠିକି ଆସିବେ। ଆଉ ସିନେରୀ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଏଇଟା ବହୁତ ବି ଭଲ ଲାଗୁଛି। ତାରିଣୀ ଠାରୁ 10 କିଲୋମିଟର। ଏ ଜଳପ୍ରପାତର ନାଁ ହେଉଛି ଗୁଣ୍ଡିଚାଘାଗି। ଗୁଣ୍ଡିଚାଘାଗି ଦେଖନ୍ତୁ।
ଏଇଟା ତାର ଉପର ପଟେ ବି ବାଟ ଅଛି, ସେପଟେ ଯାଉଛନ୍ତି।
ସେପଟେ ବି।
ସେପଟେ ବି ଗୋଟେ ଅଛି।
ଘଟଗାଁର ହରିଚନ୍ଦନପୁର ରୋଡ଼ରେ ଆସିଲେ 10 କିଲୋମିଟର ଭିତରେ ଏଇଟା ପଡ଼ିବ।
ଦେଖନ୍ତୁ, ଏଇଟା ଗୁଣ୍ଡିଚାଘାଗିର ଉପର ପଟେ ଗଲେ ବି ଦେଖିପାରିବେ ସେ ଜଳପ୍ରପାତଟା। ଏପଟେ ଆର ଏଣ୍ଟ୍ରି ପଏଣ୍ଟଟା। ଏଠି ଦେଖନ୍ତୁ, ଗୁପଚୁପ ଲାଇନରେ ପଡ଼ିଛି। ଆଉ ଏଠି କଞ୍ଚା ଆମ୍ବ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଟା ନିମ୍ବ ତେଲ, କରଞ୍ଜ ତେଲ।
ସେଇ ଯୋଉ ଆମ୍ବଗୁରା ଫାଟି ଯାଇଛି, ତାକୁ କାଟିକି ରଖିଦେଲେ ସେ ଏଇରାକ ବିକିଦେବେ, 10 ଟଙ୍କା 20 ଟଙ୍କାରେ ବିକିଦେବେ ଆଉ।
ହଁ ଦିଦି,
ହୁଁ, ଟିକେ ଖାଲି ଲଙ୍କା ଲୁଣ ଛାଟିଦେଲେ ଖାଇବା ପାଇଁ ଭଲ ଲାଗିବ।
ବହୁତ ମିଠା ଆମ୍ବ ବି ଏଇଟା। ସେଇଟା କେତେ ନେବେ? ଏଇଟା କେତେ ନେବେ?
20ଟା 20 ଟଙ୍କା।
ଏଇଟା 20 ଟଙ୍କା। ବହୁତ ମିଠା ଅଛି ନା?
ପୁରା ମିଠା ବା।
ସେଇଟା ଯୋଉ ପାଚିଲା ପାଚିଲା ମାନେ ବନିଲା ବନିଲା ନେଲେ ପାଚିବ ରହିକି ଯଦି।
ସେଥିରୁ ଗୋଟେ ଆଣିବା କି?
20 ଟଙ୍କା କହୁଛନ୍ତି ମାଉସୀ।
10 ଟଙ୍କା ନେଉନାହାନ୍ତି।
କିଲୋ 40 ଟଙ୍କା ବିକୁଛନ୍ତି।